ସମୟ ୪ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଭୋଟରଙ୍କ ଭିତରେ, ପଦମପୁରବାସୀଙ୍କ ଭିତରେ ସେ ଉତ୍କଣ୍ଠା ରହିଛି। ୧୨୦୦୦ ଭୋଟର ଆହୁରି ଅଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। କେମିତି ଚାଲିଛି ଏ ପ୍ରକ୍ରିୟା ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି, ଇଏ ଭୋଟ ଦେଉଛନ୍ତି ପଦମପୁରବାସୀ। ଆପଣ ଆମେ ଗୋଟେ କଥା ଲଗାତାର ଆଲୋଚନା କରୁଛେ ଯେ ଏକ ଏ ଅଞ୍ଚଳବାସୀଙ୍କ ମନରେ ସେ ଉତ୍ସାହ ଏବେ ବି ଲାଗି ରହିଛି। ଅର୍ଥାତ୍ ଆମେ ଟାଇମ୍ ଦେଖୁଛୁ, ଅର୍ଥାତ୍ ୫ଟା ସମୟ ହେଇଗଲା, କିନ୍ତୁ ତାପରେ ମଧ୍ୟ ଭୋଟିଂ ଜାରି ରହିଛି। ବିଶେଷ କରି ପାଇକମାଳ କଥା କୁହନ୍ତୁ ଏବଂ ଝାରବତ କଥା କୁହନ୍ତୁ, ଏ ସ୍ଥାନମାନଙ୍କରେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଷ୍ଟ୍ରଙ୍ଗ ରୁମ୍କୁ ସିଧାସଳଖ ଆସି ପହଞ୍ଚୁଛି ଇଭିଏମ୍, ଆସି ପହଞ୍ଚୁଛି ଭିଭିପାଟ୍ ଆସି ପହଞ୍ଚୁଛି। କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ସମୟରେ ଯାଉଛି। ଲଗାତାର ଆମେ ଚିତ୍ର ଦେଖାଉଛୁ, କାରଣ ଆହୁରି ଅନେକ ଲୋକ ବର୍ତ୍ତମାନ ସମୟରେ ବାକି ରହିଛନ୍ତି ଯେଉଁମାନଙ୍କ ପାଖରେ ପହଞ୍ଚିବ। ଏବଂ କଥା ହେଉଛି, ୟା ଭିତରେ ଆମ ସହ ସ୍ଥାନୀୟ ପ୍ରତିନିଧି ହିମାଂଶୁ ନନ୍ଦ ମଧ୍ୟ ରହୁଛନ୍ତି। ଆଜି ଦିନ ତମାମର ରିପୋର୍ଟିଂ କିଭଳି ଥିଲା ଏବଂ ଲୋକ କିଭଳି ଭାବରେ ସେ ପହଞ୍ଚିଥିଲେ, ଆଲୋଚନା ଟିକେ କରିବା। ହିମାଂଶୁ, କିଭଳି ଭାବରେ ଥିଲା ଆଜି? କାରଣ ବର୍ତ୍ତମାନ ଇଭିଏମ୍ ଆସୁଛି, କେମିତି ଅଛି?
ନିହାତି ଭାବେ ଦେଖନ୍ତୁ, ଆଜି ଦିନ ତମାମ ଆମେ ସକାଳଠୁ ଏତେବେଳ ପର୍ଯ୍ୟନ୍ତ, ୭ଟାରୁ ଆରମ୍ଭ ହେଲା ଯେଉଁ ମକପୋଲ୍ଠୁ ଆରମ୍ଭ କରି ଏତେବେଳ ପର୍ଯ୍ୟନ୍ତ ଲଗାତାର ଭାବେ ଆମେ କଭରେଜ୍ କରୁଥିଲୁ, ବିଭିନ୍ନ ଚିତ୍ର ଦେଖାଉଥିଲୁ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଆସିବାର ଥିଲା, କିନ୍ତୁ ପ୍ରତ୍ୟେକଟି ବିଷୟକୁ ଠିକ୍ ଭାବରେ ଅନୁଧ୍ୟାନ କରିଥିଲେ। ନିଜେ ପୋଲିସ ତାର କଡ଼ାକଡ଼ି ବ୍ୟବସ୍ଥା କରିଥିଲା। ପୋଲିସର ଉପସ୍ଥିତ ବୁଦ୍ଧି ଏବଂ କଡ଼ାକଡ଼ି ବ୍ୟବସ୍ଥା ପାଇଁ ହିଁ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଇଭିଏମ୍ ଆସିବା ପର୍ଯ୍ୟନ୍ତ, ଇଭିଏମ୍ ଯେଉଁ ଆସୁଛି ଗୋଟେ ପରେ ଗୋଟେ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଅତି ସୁରକ୍ଷିତ ଭାବରେ ହେଲା, ଶାନ୍ତି ଶୃଙ୍ଖଳାର ସହିତ ହେଲା। ପଦ୍ମପୁରବାସୀ ମଧ୍ୟ ବେଷ୍ଟ କୋଅପରେଟ୍ ଦେଇଛନ୍ତି। ଉଭୟ ପ୍ରଶାସନ ଏବଂ ଯେଉଁ ପବ୍ଲିକ ଭିତରେ ଗୋଟେ ଗୁଡ୍ କୋଅପରେସନ୍ ସହିତ ଆଜି ନିର୍ବାଚନ ଅତି ସୁରୁଖୁରୁରେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପାଦିତ ହୋଇଛି।
ଦେଖିଥିଲୁ, ଆପଣ ଯେଉଁ ନକ୍ସଲେଟ୍ ଏରିଆ ଯାଇଥିଲେ, ସେଠାକାର ମାହୋଲ କେମିତି ଥିଲା ଏବଂ ଇଭିଏମ୍ ସେଠାରୁ କେମିତି ଆସିବ ତାହା କେମିତି କରାଯାଇଛି?
ନିହାତି ଭାବେ ନକ୍ସଲାଇଟ୍ ଏରିଆ ଯେଉଁଗୁଡ଼ିକ ଥିଲା, ଲୋକ ପ୍ରଥମେ ଭୟଭୀତ ଥିଲେ, କିନ୍ତୁ ସେ ଭୟକୁ ଦୂର କରିବା ପାଇଁ ପ୍ରଶାସନର ତତ୍ପରତା ଏବଂ ପ୍ରଶାସନର ଯେଉଁ ଉଦ୍ୟମ ଥିଲା, ସେ ଉଦ୍ୟମକୁ ଅତି ପ୍ରଶଂସା କରାଯିବ। କାରଣ ଆମେ ନିଜେ ମଧ୍ୟ ସେ ସ୍ପଟକୁ ଯାଇଥିଲୁ, ସେ ସ୍ପଟକୁ ଅନୁଧ୍ୟାନ କରିଥିଲୁ। ଲୋକେ ନିଜେ ସ୍ୱତଃ ପ୍ରବୃତ୍ତ ଭାବେ ନିଜେ ଆସିଥିଲେ, ବୃଦ୍ଧ ବୃଦ୍ଧା ଆସିଥିଲେ, ଯେଉଁ ଯୁବକ ଯୁବତୀମାନେ ଆସିଥିଲେ, ପୁରୁଷ ମହିଳା ସମସ୍ତେ ଏକତ୍ରିତ ହୋଇଥିଲେ। ସମସ୍ତେ ଏକ ଆଗ୍ରହର ସହିତ ଆଜି ନିଜର ମତକୁ ସାବ୍ୟସ୍ତ କରିବାକୁ, ମତଦାନ କରିବାକୁ, ମତ ନିଜର ଦେଇକି ଆଜି ନିଜର ନେତା ବାଛିବାକୁ ଏତେ ଉତ୍ସାହ ଥିଲା, ତାହା ନିହାତି ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବହୁତ ବହୁତ ଧନ୍ୟବାଦ ହିମାଂଶୁ। ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଥିଲା ମାହୋଲ, କିଭଳି ଭାବରେ ଥିଲା। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ତ ଯେଉଁ ରିସିଭିଂ ସେଣ୍ଟର କରାହେଇଛି, ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାହେଇଛି, ସେହି ସ୍ଥାନମାନଙ୍କ ବର୍ତ୍ତମାନ ଇଭିଏମ୍ ଆସିବା ଆରମ୍ଭ ହୋଇସାରିଛି। କିନ୍ତୁ ମୁଁ ଯେଉଁ ପୂର୍ବରୁ ମଧ୍ୟ କହୁଥିଲି ଗୋଟେ କଥା ଯେ ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ଅଛି, ଯେଉଁ ନକ୍ସଲେଟ୍ ଅଞ୍ଚଳ ଅଛି, ସେହି ସ୍ଥାନମାନଙ୍କରେ କିଭଳି ଭାବରେ ଆସିବ, କାରଣ ତାହା ପୋଲିସ ପାଇଁ, ତାହା ସିଆର୍ପିଏଫ୍ ପାଇଁ, ଜିଲ୍ଲା ପୋଲିସ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ପାଲଟିଛି।